ନମସ୍କାର, ମୁଁ ବିଶ୍ୱଜିତ, ସୁଦେଷ୍ଣା ନ୍ୟୁଜକୁ ସ୍ୱାଗତ କରୁଛି। ନିକଟରେ ଶେଷ ହୋଇଛି ଓଡ଼ିଶାର ଗଣପର୍ବ ରଜ। ଗାଁରୁ ସହର, ମନ୍ଦିର ସବୁଠି ରଜ ପର୍ବ ପାଳନର ନିଆରା ଦୃଶ୍ୟ ଓ ଅନୁଭୂତି ସାଉଁଟିଛନ୍ତି ଲୋକେ। ଖାଲି ଓଡ଼ିଶାରେ ନୁହେଁ, ବାହାର ପ୍ରଦେଶରେ ବି ଏହାକୁ ପ୍ରାୟ ସମସ୍ତେ ପାଳିଛନ୍ତି। ଏମିତି ଏକ ଝଲକ ଦେଖିବାକୁ ମିଳିଛି ବାଙ୍ଗାଲୋରରେ। ଓଡ଼ିଆ ଟ୍ରଷ୍ଟ ସର୍ଜାପୁର ତରଫରୁ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ରଜ। ବହୁ ଓଡ଼ିଆ ଓ ଅଣ ଓଡ଼ିଆ ଦର୍ଶକଙ୍କ ଉପସ୍ଥିତିରେ ପାଳିତ ଏହି ରଜ ଉତ୍ସବ କାର୍ଯ୍ୟକ୍ରମରେ ପ୍ରମୁଖ ଅତିଥି ଭାବେ ପୂର୍ବତନ ସାଂସଦ ଓ ଲୋକପ୍ରିୟ ଅଭିନେତା ଶ୍ରୀ ଅନୁଭବ ମହାନ୍ତି, ସୁପ୍ରିୟା ନାୟକ, ନିର୍ଦ୍ଦେଶକ ଅଜୟ ପାଢ଼ୀ, ଅଭିନେତା ରବି ପ୍ରସାଦ ପାତ୍ର, ସ୍ମରଣିକା ନାୟକ ଓଡ଼ିଶାରୁ ଯାଇ ସେହି ପ୍ରବାସ ମାଟିରେ ଯୋଗଦାନ କରିଥିଲେ। ସେଠାରେ 4 ବର୍ଷ ଧରି ଏହି ପର୍ବ ପାଳନ କରାଯାଉଛି। ଏହା ଥିଲା ଚତୁର୍ଥ ବାର୍ଷିକ ରଜ ଉତ୍ସବ।
ଚିରଞ୍ଜୀବ ସ୍ୱାଇଁ ସଞ୍ଚାଳନରେ ସରଜାଣୁର ଭିସସ ସରକାରୀ ସ୍କୁଲ ପରିସରରେ ଆୟୋଜିତ ଏହି ଭବ୍ୟ କାର୍ଯ୍ୟକ୍ରମରେ ପାଖାପାଖି 10,000 ଓଡ଼ିଆ ଭାଇ ଭଉଣୀ ଯୋଗ ଦେଇଥିଲେ। ଏହି ଅବସରରେ ରଜ, ରଜକୁମାରୀ, ରଜରାଣୀ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ନିର୍ଣ୍ଣାୟକ ମଣ୍ଡଳୀ ଭିତରେ ଶ୍ରୀ ତାପସ ରାଜ ମହାରଣା, ଶ୍ରୀମତୀ ରୀନା ମହାପାତ୍ର, ଶ୍ରୀମତୀ ତପସ୍ୱିନୀ ବରାଳ, ଶ୍ରୀ ମନୋଜ ସାହୁ ଥିଲେ।
ପୂର୍ବତନ ରାଜା ରାଜକୁମାରୀ କୃଷ୍ଣା ସାହୁଙ୍କ ଦ୍ୱାରା ଅନେକ କୁନି କୁନି ପ୍ରତିଭା ମଧ୍ୟରେ ଚଳିତ ବର୍ଷ ପାଇଁ ସୁଶ୍ରୀ ସୀତୁ ଅଲିପ୍ସା, ବଡ଼ମାନଙ୍କ ମଧ୍ୟରେ ସୁଶ୍ରୀ ଶ୍ରୁତିକାବ୍ୟା ମହାରଣା, ସୁଶ୍ରୀ ମୁକ୍ତି ସମ୍ଭାବୀ, ସୁଶ୍ରୀ ସୃଜଲ ମୁନି, ସାନମାନଙ୍କ ଭିତରେ ରଜ ରଜକୁମାରୀ 2024 ଭାବରେ ବିବେଚିତ ହୋଇଥିଲେ। କମିଟି ତରଫରୁ ଅନୁଷ୍ଠାନର ପ୍ରତିଷ୍ଠାତା ଜୟଚନ୍ଦ୍ର ମୁନି ଓ କମିଟିର ମୁଖ୍ୟ ସଦସ୍ୟ ଜ୍ୟୋତି ସ୍ୱାଇଁ, ଜୀବନ, ତପନ, ବିଭୁ, ସବ୍ୟ, ତପନ, କାର୍ତ୍ତିକ, ରଞ୍ଜନ, ଲୋପା, ବିଜୟ, ଏମିତିକି ପାଖାପାଖି 20ରୁ ଉର୍ଦ୍ଧ୍ୱ ସଦସ୍ୟ ପରିଚାଳନା କରିଥିଲେ। ଏଥିରେ ସ୍ଥାନୀୟ ପ୍ରଶାସନ, ପୋଲିସ, ସର୍ଦ୍ଦାର ପଟେଲ ସ୍କୁଲର କର୍ତ୍ତୃପକ୍ଷ, ସ୍ଥାନୀୟ ଜନପ୍ରତିନିଧି, ଗଣମାଧ୍ୟମ ଏବଂ ଅନ୍ୟମାନେ ସହଯୋଗ କରିଥିଲେ।
କାର୍ଯ୍ୟକ୍ରମରେ ଲେମ୍ବୁ ଚାମଚ, ରଙ୍ଗୋଲି ତଥା ପୁଚି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଥିଲେ। ପ୍ରତିବର୍ଷ ଏହି ନିଆରା ପ୍ରୟାସ ପାଇଁ ଓଡ଼ିଆ ଟ୍ରଷ୍ଟ ବହୁ ପ୍ରଶଂସନୀୟ ହୋଇଛି ଓ ପ୍ରମୁଖ ସମାଜସେବା ଅନୁଷ୍ଠାନରୁ ଅନ୍ୟତମ ଏବଂ ନିଆରା ଅନୁଷ୍ଠାନ ଭାବେ ଏହା ପ୍ରଶଂସିତ। ସହଯୋଗକାରୀମାନଙ୍କୁ କମିଟି ତରଫରୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ଆଗକୁ ଏହିପରି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଉକ୍ତ କମିଟି ଘୋଷଣା କରିଅଛି। ବସନ୍ତ ମଞ୍ଜରୀ ଦାସଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।
ଓଡ଼ିଶା ବାହାରେ ମଧ୍ୟ ଓଡ଼ିଶାର ଗଣପର୍ବକୁ ମହାଆନନ୍ଦରେ ପାଳନ କରାଯାଉଛି। ଏହି ଟ୍ରଷ୍ଟ ଏପରି ନିଆରା କାର୍ଯ୍ୟକ୍ରମ କରିଥିବାରୁ ଧନ୍ୟବାଦର ପାତ୍ର ନିଶ୍ଚୟ। ଆଜିର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ଖବର ସହ। ରହୁଛୁ, ନମସ୍କାର।